ଶର୍ମା ପରିବାରରେ ପ୍ରଦୀପ ନିଜ ସ୍ତ୍ରୀ ପ୍ରେମଲତା, ବଡ଼ ପୁଅ ସୋହନ, ସାନ ପୁଅ ରାଜ ଆଉ ଝିଅ ପ୍ରିୟା ସହିତ ରହୁଥିଲେ। ସେମାନେ ବହୁତ ଧନୀ ଥିଲେ। ସୋହନକୁ ଛାଡ଼ିଦେଲେ ବାକି ସମସ୍ତଙ୍କ ମନରେ ଧନର ଘମଣ୍ଡ ଥାଏ। ସେମାନେ ଗରିବକୁ ବହୁତ ନୀଚ ବୋଲି ଭାବୁଥିଲେ। ଓ ମାଇ ଗଡ୍! ଦୁନିଆରେ କେମିତି କେମିତି ଲୋକ ରହୁଛନ୍ତି କେଜାଣି। ଏମାନଙ୍କୁ ତ ଜିଇବା ଠିକରେ ଜଣା ନାହିଁ, ବିଲକୁଲ ଥାର୍ଡ କ୍ଲାସ୍ ଲୋକ। ହଁ ମମି, ତମେ ଠିକ୍ କଥା କହୁଛ। ମୁଁ ମୋର ଆଶପାଶରେ ଏମିତି ଗରିବ ଲୋକଙ୍କୁ ଦେଖିବାକୁ ହିଁ ଚାହେଁନି। କେମିତି ଦେଖାଯାଉଛନ୍ତି ସେମାନେ। କ'ଣ ହେଇଗଲା? ଆଉ ତମେ ଏମିତି କ'ଣ ଦେଖିଦେଲ ଯେ ସକାଳୁ ସକାଳୁ ଏମିତି କଥା କହିବାରେ ଲାଗିଛ? ହଁ, ଗରିବ କିଏ ନିଜ ଇଚ୍ଛାରେ ହେଇନଥାଏ। ହଁ, ପ୍ରଥମେ ଆମ କଥା ଶୁଣେ, ତାପରେ ଯାଇ ଜ୍ଞାନ ଦବ। ଆରେ, ଆମେ ମଲ୍ ଯାଇଥିଲୁ ଆଉ ରାସ୍ତାରେ ଟ୍ରାଫିକ୍ ବହୁତ ଥିଲା, ସେଥିପାଇଁ ଡ୍ରାଇଭର ସର୍ଟକଟ୍ରେ ଗଲା ଆଉ ଆମର ଗାଡ଼ି ଗୋଟିଏ ବଜାର ଭିତରେ ଦେଇ ଯାଉଥିଲା। ସେଠି ଆମେ ଦେଖିଲୁ ଗୋଟେ ସ୍ତ୍ରୀ ଲୋକ 5 ଟଙ୍କା ପାଇଁ ପରିବାବାଲା ସହିତ ଝଗଡ଼ା କରୁଥିଲା। କେତେ କଞ୍ଜୁସ ଏମାନେ! ଭଲା, 5 ଟଙ୍କା ପାଇଁ ଏମିତି କିଏ କାହା ସହିତ ଝଗଡ଼ା କରେ? ଆରେ, ଆଜିକାଲି 5 ଟଙ୍କାରେ ଆସୁଛି କ'ଣ? ସିରିୟସଲି, ମୋତେ ତ ଏସବୁ ଦେଖିକରି ଅଜବ ଲାଗୁଥିଲା। ଏତେ ସମୟ ଏ ଗରିବ ଲୋକମାନେ ଝଗଡ଼ାରେ ସାରି ଦଉଛନ୍ତି। ଆରେ ମମି, ସମସ୍ତଙ୍କ ପାଖରେ ଏତେ ପଇସା ନାହିଁ ଯେତିକି ଆମ ପାଖରେ ଅଛି। ତାଙ୍କ ପାଇଁ 5 ଟଙ୍କା ବହୁତ ବଡ଼। ଆମେ ଯଦି 100 ଟଙ୍କା ଛାଡ଼ି ଦେଇ ଆସିଲେ ଆମକୁ ଫରକ ପଡ଼ିବନି, ହେଲେ ତାଙ୍କ ପାଇଁ 5 ଟଙ୍କା ବହୁତ କିଛି। ସେଥିପାଇଁ ତୁମମାନଙ୍କୁ ଏମିତି କାହାକୁ ଜଜ୍ କରିବା ଉଚିତ ନୁହେଁ। ଅସଲି ଧନୀ ତ ସିଏ, ଯିଏ ଗରିବକୁ ଗରିବ ମାନେନି। ଆରେ, ମୋତେ ତ ଜଣା ପଡ଼ୁନି 5 ଟଙ୍କା ବଞ୍ଚେଇକି ମଣିଷ କ'ଣ କରିଦେବ। ହଁ, ଆମେ ଯେମିତି ଧନୀ, ସେମାନେ ବି ସେମିତି ଗରିବ। ସେମାନେ ତାଙ୍କର ପ୍ରକୃତି ପାଇଁ ଗରିବ ହେଇଛନ୍ତି। କାମ ନକରି ଭିକ ମାଗିକି ଜୀବନ ବଞ୍ଚୁଛନ୍ତି। ଯିବାକୁ ଦିଅ, ମୁଁ ତୁମମାନଙ୍କୁ ବୁଝେଇ ପାରିବିନି। ସେ ଘରେ ସୋହନ ବ୍ୟତୀତ ଆଉ ସମସ୍ତେ ଗରିବ ଲୋକକୁ ବହୁତ ନୀଚ ଦୃଷ୍ଟିରେ ଦେଖୁଥିଲେ। ସେଦିନ ସନ୍ଧ୍ୟାବେଳକୁ କ୍ଷୀରବାଲା କ୍ଷୀର ନେଇ ଆସିଲା ବେଳେ ଗୋଡ଼ ମୋଡ଼ି ହୋଇଯାଏ। ସୋହନ କ୍ଷୀରବାଲାକୁ ଡାକି ସୋଫା ଉପରେ ବସାଏ ଆଉ ଏତିକି ବେଳେ ତା ବାପା ଆସିଯାଆନ୍ତି। ଆରେ, ଏ କ୍ଷୀରବାଲା ଘର ଉପରେ ପଶିକି ଏ ସୋଫା ଉପରେ ବସି କ'ଣ କରୁଛି? ଯା, ଜଲ୍ଦି କବାଟ ପାଖରେ ଠିଆ ହେବୁ। ଆରେ ବାପା, ତାକୁ ଘର ଭିତରକୁ ଡାକିଛି ମୁଁ। ତା ଗୋଡ଼ଟା ମୋଡ଼ି ହେଇଗଲା ତ, ସେଥିପାଇଁ ତାକୁ ବସେଇଛି ତା ଗୋଡ଼ରେ ପଟି ବାନ୍ଧି ଦେବା ପାଇଁ। ଏମିତିରେ ସିଏ ଠିଆ ବି ହେଇପାରୁନି, ଚାଲିବ କ'ଣ? ଏମିତିରେ ବି ତାକୁ ଯଦି ପଟି ନ କରିବି, ତାହେଲେ ସେ ଚାଲିକି ତାଙ୍କ ଘରକୁ ବି ଯାଇପାରିବନି। ତାକୁ ତ ଆରାମ ନେବା ଦରକାର, ହେଲେ ସେ ଦିନସାରା କାମ କରୁଛି। ଓ ଗଡ୍! ସୋହନ, ତୁ ଇଏ କ'ଣ କରୁଛୁ? ତା ଗୋଡ଼ରେ ଯଦି ମୋଡ଼ି ହେଇଯାଇଛି, ତାହେଲେ ତୁ ତାକୁ ପଇସା ଦେଇ ଦେଇଥାନ୍ତୁ, ସିଏ ଡକ୍ଟର ପାଖକୁ ଚାଲି ଯାଇଥାନ୍ତା, ସେଠି ସିଏ ପଟି କରେଇ ଦେଇଥାନ୍ତା। ତୁ କ'ଣ ପାଇଁ ଏମାନଙ୍କ ଭଳି ଲୋକଙ୍କୁ ଘର ଭିତରକୁ ଡାକି ଦଉଛୁ ଆଉ ଲାଗି ଯାଉଛୁ ସେବା କରିବା ପାଇଁ, ଯେମିତି ଏମାନେ ରାଜା ମହାରାଜା। ହଁ ଭାଇ, ତମକୁ ଜଣା ନାହିଁ ଏମାନେ କେଉଁଠି ରହୁଥିବେ, କେଉଁଠି ବସୁଥିବେ, ଗାଈ ମଇଁଷିଙ୍କର ଗୋବର ଉଠଉଥିବେ। ସେମିତି ଲୋକଙ୍କୁ ତୁ ଆଣି ସୋଫା ଉପରେ ବସଉଛୁ। ଛି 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 ଛି, ଏ ସୋଫା ପୁରା ଗନ୍ଧିଆ ହେଇଯାଇଥିବ। ଏଗୁଡ଼ାକୁ ଫୋପାଡ଼ିକି ନୂଆ ଆଣିବା ବାପା। ମୁଁ ଜାଣିନଥିଲି ମୋ ପାଇଁ ତୁମ ଘର ଏମିତି ଅପବିତ୍ର ହେଇଯିବ ବୋଲି। ଆରେ ନାଇଁ ନାଇଁ, ତୁମେ ଚୁପ୍ ରୁହ ଆଉ ଏଠାରେ ବସ, ମୁଁ ତୁମର ପଟି ବାନ୍ଧିଦେବି। ହଁ, ଆଉ ତୁମେମାନେ, ତୁମେ ଯଦି ସାହାଯ୍ୟ ନ କରିପାରିବ ନାହିଁ, ତାହେଲେ ମୋତେ ତ ମୋ କାମ କରିବାକୁ ଦିଅ ନା। ତାପରେ ସୋହନ କ୍ଷୀରବାଲାକୁ ସୋଫା ଉପରେ ବସେଇ ତାର ପଟି ବାନ୍ଧିଦିଏ। ଏସବୁ ଦେଖିକି ଅନ୍ୟ ଘର ଲୋକଙ୍କର ମୁହଁ ଫୁଲିଯାଏ। କ୍ଷୀରବାଲା ଯିବା ପରେ ପ୍ରେମଲତା କହିଲା, ଏ ସୋଫାକୁ କାଢ଼ି ବାହାରେ ଫୋପାଡ଼େ। ହଁ, ପୁରା ଘରକୁ ଭଲରେ ଧୋ। ମମି, ଇଏ କ'ଣ କହିଛନ୍ତି? ସୋଫା କ'ଣ ହେଇଯାଇଛି ଯେ ତାକୁ ବାହାରେ କାଢ଼ି ଫୋପାଡ଼ିବ? ତୋର ଯାହା ମନମାନି କରିବାର ଥିଲା କରିଦେଲୁ ନା? ଏବେ ଏ ସୋଫା କାଢ଼ି ଫୋପଡ଼ା ହେବ। ତୋ ମୁହଁ ତୁ ଏବେ ଚୁପ୍ ରଖ। ଯୋଉ ସୋଫାରେ କ୍ଷୀରବାଲା ବସିଥିଲା, ସେ ସୋଫାରେ ମୁଁ ବସିବିନି। ମୋ ପାଇଁ ନୂଆ ସୋଫା କିଣା ହେବ। ହେ ଭଗବାନ! ଏବେ ତ ତୁମମାନଙ୍କୁ କେବଳ ଭଗବାନ ହିଁ ବୁଝେଇ ପାରିବେ।
ଏତିକି ବେଳେ ସୋହନର ଭାଇ ରାଜ ଆସି ଘରେ ପହଞ୍ଚି ଯାଇ ଚିଲେଇବାରେ ଲାଗେ, "ବ୍ରିଙ୍ଗ ମାଇ ଟାୱେଲ! କେହି ଘରେ ଅଛ?" ସାର୍, କ'ଣ ହେଲା? ଓହୋ, ଏ ଗରିବ ଲୋକ ବି ନା ଇଂଲିଶ ବି ବୁଝିପାରୁନାହାନ୍ତି। ଆରେ, ମୋତେ ମୋ ଗାମୁଛା ଦେ, ଗାମୁଛା। ଆରେ ରାଜ, ତୋର କ'ଣ ହେଲା? ଏମିତି କାହିଁକି ଚିଲଉଛୁ? ଆରେ ମା, ଯେମିତି ଏ ଗରିବ ଲୋକମାନେ ନା, ତାଙ୍କର ପିଲାମାନେ ବି ସେମିତି, ଆଉ ତାଙ୍କର ଚରିତ୍ର ବି ସେଇଭଳିଆ। ମୁଁ ଆସୁଥିଲି, ବାଟରେ ଗୋଟେ ଗରିବ ପିଲା ମୋ ଉପରେ କାଦୁଅ ପକେଇଦେଲା, କରିବି ବା କ'ଣ? ହଁ ଭାଇ, ସତରେ ଏ ଗରିବ ପିଲା ଯେମିତି ତାଙ୍କ ବାପା ମା ସବୁ ସେମିତି। ତୁ ଏବେ ଯା, ଭଲରେ ଗାଧେଇ କରି ଆସିବୁ। ଛି! ଆରେ ରାଜ, ଏତେ ବିଚଳିତ କ'ଣ ପାଇଁ ହେଇଯାଉଛୁ? ଛୋଟବେଳେ ଆମେ ବି ସେମିତି ଥିଲେ। ଛୋଟ ପିଲାଙ୍କର ପ୍ରକୃତି ସେଇଆ, ଗରିବ ହୁଅନ୍ତୁ କି ବଡ଼ ଲୋକ। ଆରେ ଭାଇ, ତୁମେ ଚୁପ୍ ରୁହ। ମୋତେ ଜଣାପଡ଼ୁନି ତମକୁ ଏଇ ଗରିବମାନେ କେମିତି ଭଲ ଲାଗନ୍ତି ବୋଲି। ଏମିତି ସମୟ ବିତି ଚାଲିଥାଏ। ଆଉ ଗୋଟେ ଦିନ ସୋହନ ଗୋଟେ ଝିଅକୁ କୋର୍ଟ ମ୍ୟାରେଜ କରି ଘରକୁ ନେଇ ଆସେ। ସୋହନକୁ ପ୍ରେମଲତା ଦେଖି ରାଗରେ ପୁରା ଜଳିଯାଏ। ଇଏ ତୁ କ'ଣ କଲୁ ସୋହନ? ବାହା ହେବାର ଥିଲା ତ ଆମକୁ ତ ଥରେ କହିବାର ଥିଲା ନା? ଯଦି ତୁମମାନଙ୍କୁ କହିଦେଇଥାନ୍ତି, ତମେ ମୋତେ ବାହା ହେବାକୁ ଦେଇନଥାନ୍ତ। ଆମେ ହେଉଛୁ ମଡର୍ଣ୍ଣ ଚିନ୍ତାଧାରାର ଲୋକ। ଲଭ୍ ମ୍ୟାରେଜରେ ଆମର କିଛି ବି ପ୍ରୋବ୍ଲେମ୍ ନାହିଁ। ତୋ ବାହାଘରରେ ଏତେ ଟଙ୍କା ଖର୍ଚ୍ଚ କରି ବାହାଘର କରେଇଥାନ୍ତି ଯେ ଲୋକମାନେ ଦେଖିକରି ରହିଯାଇଥାନ୍ତେ। ହେଲେ ତୁ ସବୁ ପାଣିରେ ମିଶେଇ ଦେଲୁ। ମା, କଥା ଲଭ୍ ମ୍ୟାରେଜର ନୁହେଁ। କଥା ହେଉଛି ରୀମା ଗୋଟିଏ ଅନାଥ ଆଉ ଗରିବ ଘରର ଝିଅ। ମୁଁ ତାକୁ ବହୁତ ଭଲ ପାଏ ଆଉ ସେ ବି ମୋତେ ବହୁତ ଭଲ ପାଏ। ସେଥିପାଇଁ ମୁଁ ତୁମକୁ ନ କହି କୋର୍ଟ ମ୍ୟାରେଜ କରିଦେଲି। ଏସବୁ ଶୁଣି ସୋହନର ପରିବାରର ସମସ୍ତ ସଦସ୍ୟ ରାଗିକରି ନିଆଁ ହୋଇଯାଆନ୍ତି। ଓ ମାଇ ଗଡ୍, ସୋହନ, ଇଏ ତୁ କ'ଣ କଲୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା ଏ ଝିଅ ତୋ ଉପରେ କଳା ଯାଦୁ କରିଛି? ତୁ ଗୋଟେ ଗରିବ ଘର ଝିଅକୁ ବାହା ହେଇଯାଇଛୁ। ତୁ ଟିକେ ଚିନ୍ତା କରିଲୁନି ତୋ ପରିବାର ବିଷୟରେ? ଆରେ, ମୁଁ କ'ଣ ଜବାବ ଦେବି ମୋ କିଟି ପାର୍ଟିରେ? କମ୍ ସେ କମ୍ ବୋହୂ ନିଜ ଷ୍ଟାଣ୍ଡାର୍ଡରେ ତ ଆଣିଥାନ୍ତୁ। ଆରେ ମା, ଏତେ ଓଭର ରିଆକ୍ଟ କ'ଣ ପାଇଁ କରୁଛ? ମୋତେ ଯିଏ ପସନ୍ଦ ହେଲା ମୁଁ ତାକୁ ବାହା ହେଲି, ଦୁନିଆକୁ ଦେଖେଇବା ପାଇଁ ନୁହେଁ। କ'ଣ ଭାବିଥିଲି ମୁଁ, ମୋ ଭାଉଜ ଏମିତି ହେଇଥିବେ, ସେମିତି ହେଇଥିବ। ଦେଖ ତ, ଷ୍ଟାଣ୍ଡାର୍ଡ ହିଁ ନାହିଁ, କେମିତି କପଡ଼ା ବି ପିନ୍ଧିଛନ୍ତି। ପ୍ରିୟା, ଇଜ୍ଜତ ଦେଇ କଥାବାର୍ତ୍ତା କର। ସିଏ ତୋର ଭାଉଜ। ଆଉ ଗୋଟେ ଶବ୍ଦ ତାଙ୍କ ପାଇଁ ଖରାପ ବାହାରିବ ତ ମୋ ଠାରୁ ଖରାପ ଆଉ କେହି ହେବେନି। ଏଇ କଥାର ଦୁଃଖ ତ ଭାଇ, ଏମିତି ଗାଉଁଲି ଝିଅକୁ ଭାଉଜ କରି ଆଣିଛ ଯେ ଆମେ କାହାକୁ ମିଶେଇ ପାରିବୁନୁ କି କହିପାରିବୁନୁ ଇଏ ଆମର ଭାଉଜ ବୋଲି। ଗୋଟେ ଗରିବ ଝିଅକୁ ଭାଉଜ କେମିତି କହିବୁ ଭାଇ? ସୋହନ, ଇଏ ତୁ ଠିକ୍ କରିନୁ, କିନ୍ତୁ ଯାହା ହେଇଯାଇଛି ତାହା ହେଇଯାଇଛି। ଏବେ ତୁ ବୋହୂକୁ ନେଇ ଭିତରକୁ ଯା। ମୁଁ ଜାଣିଛି ଆପଣମାନେ ମୋର ଗରିବୀ ପାଇଁ ମୋତେ ଘୃଣା କରନ୍ତି, ହେଲେ ବିଶ୍ୱାସ କରନ୍ତୁ, ମୁଁ ଗୋଟେ ବହୁତ ଭଲ ଝିଅ ଆଉ ମୁଁ ଆପଣମାନଙ୍କର ଦିଲକୁ ଜିତିକରି ରହିବି ଆଉ କେବେ ବି ଅଭିଯୋଗର ମଉକା ହିଁ ଦେବିନି। ରିୟାର କଥା ଶୁଣି ନ ଶୁଣିଲା ଭଳି ସମସ୍ତେ ସେଠୁ ଚାଲିଗଲେ। ତାପରେ ସୋହନ ରୀମାକୁ ନେଇ ତା ରୁମକୁ ଚାଲି ଆସେ। ମୋତେ କ୍ଷମା କରିବ ରୀମା, କି ମୁଁ ତୁମକୁ ଏମିତି ପରିବାର ଭିତରକୁ ନେଇ ଆସିଲି। ଆରେ, ଏଥିରେ କ୍ଷମା ମାଗିବାର କ'ଣ ଅଛି? ତମେ ତ ମୋତେ ପ୍ରଥମରୁ ହିଁ କହିଥିଲ ତମ ପରିବାରର ଲୋକମାନେ କେମିତି। ମୋତେ ତାଙ୍କର କୌଣସି କଥା ବି ଖରାପ ଲାଗିଲାନି। ହଁ, ତମେ ଦେଖିବ, ତମେ ମୋତେ ଯେତିକି ଭଲ ପାଉଛ, ତମ ପରିବାର ଲୋକ ମଧ୍ୟ ମୋତେ ସେତିକି ଭଲ ପାଇବା ଦେବେ। ରୀମା ପରିବାରର ସମସ୍ତଙ୍କ ସହିତ ମିଶିବାକୁ ଚେଷ୍ଟା କରେ, କିନ୍ତୁ ସମସ୍ତେ ତାର ମଜାକ ବନାନ୍ତି। ଏମିତି ଗୋଟେ ଦିନ ପ୍ରିୟା ତା ସାଙ୍ଗ ସହିତ ସମୟ ବିତଉଥାଏ ଆଉ ପ୍ରିୟା ତା ଭାଉଜକୁ ଡାକିଲା, ଭାଉଜ, ଟିକେ ଏଠିକି ଆସିଲ। ହଁ ପ୍ରିୟା, କୁହ, କ'ଣ କାମ ଅଛି କି? ଭାଉଜ, ତେରାମିସୁ ଖାଇବ? କ'ଣ ତେରା ମିଶୁ? ସିଏ କ'ଣ ବୁଟ ତରକାରୀ ଭଳି କି? ଏସବୁ ଶୁଣିକରି ସେଠାରେ ଥିବା ସମସ୍ତେ ହସିବାକୁ ଲାଗିଲେ। ଭାଉଜ, ସତରେ ତମେ ନା ପୁରା ଗାଉଁଲି, ମୋ କହିବାର ଅର୍ଥ ପୁରା ଗାଈ। ତେରାମିସୁ।
ଜାଣିନଥିଲି। ତାହେଲେ ତମେମାନେ ଖାଅ। ଏମିତି ସବୁଦିନ କେହି ନା କେହି ରୀମାର ମଜାକ ବନଉଥିଲେ। ରୀମାର ମନ ବି ବହୁତ ଦୁଃଖ ହେଉଥିଲା, କିନ୍ତୁ ସେ କାହାକୁ କିଛି ନ କହି ଏସବୁକୁ ସହିଯାଉଥିଲା। ଗୋଟେ ଦିନ ପ୍ରେମଲତା ରୀମାକୁ ଗୋଟେ ମଡର୍ଣ୍ଣ ଜୁଏଲାରୀ ପିନ୍ଧିବାକୁ। ଏଇ ଶୁଣ ଏଠିକି, ତୁ ଆଉ ମୋ ପୁଅ ଦିଜଣଙ୍କର ତ ଆମ ପରିବାରର ଇଜ୍ଜତ ପ୍ରତି ଟିକେ ବି ଧ୍ୟାନ ନାହିଁ। ହେଲେ କ'ଣ ହବ, ଯାହା ବି ହେଲେ ତୁ ଆମ ଖାନଦାନର ବୋହୂ ନା। ନେ, ଏଇଟାକୁ ପିନ୍ଧିବୁ ନେ, ଆଟଲିଷ୍ଟ ଖାନଦାନୀ ତ ଲାଗିବୁ। ଆଜ୍ଞା ମା, ମୁଁ ଏବେ ପିନ୍ଧିକରି ଆସୁଛି। ରୀମା ଅଣ୍ଟାରେ ପିନ୍ଧିବା ଜୁଏଲାରୀକୁ ବେକରେ ପିନ୍ଧିକରି ଆସିଲା। ଏସବୁ ଦେଖି ତାର ଶାଶୁ ଆଉ ନଣନ୍ଦ ଜୋର ଜୋରରେ ହସିବାକୁ ଲାଗିଲେ। Thank ଗଡ୍, ଏ ଜୁଏଲାରୀକୁ ତୁ ଆମରି ସାମ୍ନାରେ ପିନ୍ଧିଲୁ। ଯଦି ଆଉ କାହା ସାମ୍ନାରେ ପିନ୍ଧିଥାନ୍ତୁ ତ ସେମାନେ ହସି ହସି ପାଗଳ ହେଇଯାଇଥାନ୍ତେ। ମୁଁ କେବେ ଏମିତି ଜୁଏଲାରୀ ଆଗରୁ ଦେଖିନଥିଲି ମା। ହଁ, ଓବିୟସଲି ତୁ ଏଇଟା କେବେ ଦେଖିନଥିବୁ। ଏତେ ଗରିବ, ତୁ ଏମିତି ଜୁଏଲାରୀ ଦେଖିବୁ ବା କୋଉଠୁ? ସେମାନେ ରୀମାକୁ ନୀଚା ଦେଖେଇବାରେ କୌଣସି ମଉକା ବି ଛାଡ଼ୁନଥିଲେ। ହେଲେ ରୀମା ସେସବୁକୁ ସେତେ ଧ୍ୟାନ ଦେଉନଥିଲା। ସକାଳୁ ସକାଳୁ ରୀମା ପୂଜା କରୁଥାଏ ଆଉ ସେପଟେ ତା ଦିଅର ରାଜ ଜୋର ଜୋରରେ ଗୀତ ବଜଉଥିଲା। ରାଜ, ରାଜ, ଟିକେ ଶୁଣିବ କି? ହଁ, କୁହ, କ'ଣ ହେଲା? କ'ଣ କାମ ଥିଲା କି? ରାଜ, ମୁଁ ନା ପୂଜା କରୁଥିଲି, କିଛି ସମୟ ପାଇଁ ଟିକେ ଗୀତଟା ବନ୍ଦ କରିବ କି? ଆରେ, ଏତେ ସକାଳୁ ସକାଳୁ କିଏ ପୂଜା କରେ? ମୋର ଅଭ୍ୟାସ ସକାଳୁ ଗୀତ ଶୁଣିବା ପାଇଁ। ତମକୁ ପୂଜା କରିବାର ଅଛି ନା, ଯାଅ ତମେ ପୂଜା କର, ମୁଁ ତ ତମକୁ ରୋକୁନି। ହେଲେ ତମେ ମୋତେ କ'ଣ ପାଇଁ ଗୀତ ଶୁଣିବାକୁ ମନା କରୁଛ? ମୁଁ ଗୀତ ବନ୍ଦ କରିବିନି। ରୀମା କିଛି କୁହେନି ଆଉ ଚାଲି ଆସି ପୁଣି ପୂଜା କରିବାକୁ ଲାଗିଯାଏ। ରାଜ ରାଗିକରି ସାଉଣ୍ଡକୁ ଆହୁରି ଜୋରରେ ବଢ଼େଇବାରେ ଲାଗିଲା, କିନ୍ତୁ ଏପଟେ ରୀମା ସେମିତି ପୂଜା କରିବାରେ ଲାଗିଥାଏ। କିଛି ସମୟ ପରେ ଜୋର ସାଉଣ୍ଡ କାରଣରୁ ମ୍ୟୁଜିକ୍ ସିଷ୍ଟମ ଖରାପ ହେଇଯାଏ ଆଉ ଗୀତ ବନ୍ଦ ହେଇଯାଏ। ରାଜକୁ ଆରତି ଶୁଣିବାକୁ ଇଚ୍ଛା ନଥିଲେ ମଧ୍ୟ ସେ ଶୁଣେ। କିଛି ସମୟ ପରେ ରାଜକୁ ଆଳତି ଶୁଣିକରି ତା ମନରେ ଅଜୀବ ପ୍ରକାରର ଶାନ୍ତି ଅନୁଭବ ହେଲା। ସେଥିପାଇଁ ସେ ଗାଧୋଇ ପାଧୋଇ ଆସି ଠାକୁର ଘରେ ଆଳତି ଶୁଣିବାକୁ ବସିପଡ଼ିଲା। ଆରେ ରାଜ, ତୁମେ ହେଇ ପ୍ରସାଦ ନିଅ, ଖାଅ। ମୁଁ ସବୁବେଳେ ଗୀତ ଶୁଣେ ମନକୁ ରିଲାକ୍ସ ରଖିବା ପାଇଁ, ହେଲେ ପ୍ରଥମ ଥର ମୁଁ ଆଜି ଆଳତି ଶୁଣିକରି ମୋତେ ଅଜୀବ ପ୍ରକାରର ଶାନ୍ତି ଅନୁଭବ ହେଲା। ଏଥର ମୁଁ ସବୁଦିନ ଆଳତି ଟାଇମ୍ରେ ଆସି ପହଞ୍ଚିଯିବି, ଆଉ ଯଦି ମୁଁ କେବେ ଆସିନଥିବି ତ ତୁମେ ମୋତେ ଯାଇ ଡାକିଦେବ। ଯଦି ତୁମେ ଭଗବାନଙ୍କୁ ନିର୍ମଳ ହୃଦୟରେ ଡାକିବ ନା, ନିଶ୍ଚିତ ତୁମ ମନକୁ ଶାନ୍ତି ମିଳିବ। ମୁଁ ଏଠାରୁ ଯାଉଛି, ମୁଁ ଏଥର ଆଳତି ଟାଇମ୍ରେ ସବୁବେଳେ ଆସି ପହଞ୍ଚିଯିବି। ତାପରେ ରାଜ ସେଠାରୁ ଚାଲିଯାଏ। କିନ୍ତୁ ପ୍ରତିଦିନ ଆଳତି ସମୟରେ ରାଜ ଆସି ପହଞ୍ଚିଯାଏ ଆଉ ନିଜେ ମଧ୍ୟ ଆଳତି କରେ। ଏସବୁ ଦେଖି ତାର ଘର ଲୋକ ଆଶ୍ଚର୍ଯ୍ୟ ହୋଇ। ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି? ଘରେ ଏସବୁ କ'ଣ ହେଉଛି? ବାପା, ଇଏ ସବୁ ରୀମା ପାଇଁ ହେଉଛି। ମୁଁ କହିଥିଲି ନା ଦିନେ ସେ ସମସ୍ତଙ୍କ ମନ ଜିତିନେବ ବୋଲି। ଏଇ କାମ ଆହୁରି ଭଲ ହେଇଥାନ୍ତା ଯଦି ତୁ ନିଜ ଷ୍ଟାଣ୍ଡାର୍ଡ଼ର ବୋହୂକୁ ଘରେ ଆଣିଥାନ୍ତୁ। ମା, ଲାଗୁଛି ତୁମେ କେବେ ବି ବଦଳିବନି ବୋଲି। ଚଲୋ, ବୋହୂର ଆସିବାରେ କିଛି ତ ଭଲ କାମ ହେଲା ନା। ଏବେ ମୋର ଦ୍ୱିତୀୟ ପୁଅଟା ବି ସୁଧୁରିଗଲା। ପରଦିନ ସକାଳେ ପ୍ରିୟାର ସାଙ୍ଗମାନେ ଘରକୁ ଆସିଥିଲେ। ସେଥିପାଇଁ ପ୍ରିୟା ତାଙ୍କ ପାଇଁ ରୋଷେଇ କରୁଥିଲା। ମା, ଟିକେ ଟେଷ୍ଟ କର ନା, ଦେଖ ତ ଖାଇବା କେମିତି ହେଇଛି ବୋଲି। ଛି ଛି ପ୍ରିୟା, ଇଏ କି ଖାଇବା ବନେଇଛୁ? ମୋତେ ତ ଲାଗୁଛି ଯେମିତି 4-5 ଦିନର ବାସି ଖାଇବା ବୋଲି। ଦେଖେ, ତୋ ଦ୍ୱାରା ନା ଏ କୁକିଂ ଫୁକିଂ କାମ ହେବନି। ଏସବୁ କାମ ତ ନୀଚ ଜାତିର ଲୋକମାନେ କରନ୍ତି। ପ୍ରେମଲତା ପ୍ରିୟାକୁ ଏମିତି କହି ସେଠାରୁ ଚାଲିଗଲେ। ମାଙ୍କର ଏମିତି ପରିହାସ ଶୁଣି ପ୍ରିୟା କାନ୍ଦୁଥିଲା ଆଉ ସେତିକି ବେଳେ ଆସି ପହଞ୍ଚିଗଲା ରୀମା। ଆରେ ପ୍ରିୟା, କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ଭାଉଜ, ମୋର କିଛି ସାଙ୍ଗ ଆସିଛନ୍ତି ଆଉ ତାଙ୍କ ପାଇଁ ମୁଁ ଖାଇବା ବନେଇବାର ଥିଲା। କିନ୍ତୁ ଖାଇବା ଏତେ ଖରାପ ହେଇଥିଲା ଯେ ମା ମୋତେ ପରିହାସ କରି ଚାଲିଗଲା। ମୁଁ କ'ଣ ଏବେ କହିବି? ଲାଗୁଛି ମୋ ସାଙ୍ଗମାନଙ୍କ ସାମ୍ନାରେ ଆଜି ମୋର ଇଜ୍ଜତ ହିଁ ଚାଲିଯିବ। ଆରେ ବାସ୍ ଏତିକି କଥା। ତମ ଭାଉଜ ଅଛନ୍ତି ନା, ବାସ୍ ତମେ ଦେଖ ଆଉ ମୁଁ ଖାଇବା ବନେଇ ଦେଉଛି। ରୀମା ବଳକା ଥିବା ପରିବାରେ ବହୁତ ବଢ଼ିଆ ଡିଶ୍ ବନେଇକରି ପ୍ରିୟାକୁ ଦେଲା, ଯେଉଁ ଖାଇବା କି ପ୍ରିୟାର ସାଙ୍ଗମାନଙ୍କୁ ବହୁତ ପସନ୍ଦ ଆସିଲା। ତା ପରଠାରୁ ପ୍ରିୟାକୁ ତାର ଭାଉଜ ରୀମା ବି ପସନ୍ଦ ଆସିଗଲା। ଭାଉଜ, ମୋତେ ଖାଇବା ବନେଇବା ବହୁତ ପସନ୍ଦ, କିନ୍ତୁ ମମ୍ ମୋତେ ରୋଷେଇ କରିବାକୁ ଦିଅନ୍ତି ନାହିଁ। ତାଙ୍କର କହିବାର ଅର୍ଥ ରୋଷେଇ କରିବା ଛୋଟ ଲୋକମାନଙ୍କର କାମ। ଆରେ ତମେ ଚିନ୍ତା କରନି, ମୁଁ ତୁମକୁ ସବୁ ପ୍ରକାରର ରୋଷେଇ ଶିଖେଇଦେବି। ଦେଖିବାକୁ ଗଲେ ଆଗରୁ ରୀମା ଏକୁଟିଆ ବସୁଥିଲା ଉଠୁଥିଲା, ହେଲେ ଏବେ ରାଜ ଆଉ ପ୍ରିୟା ତା ସହିତ ସମୟ ବିତେଇବାକୁ ଲାଗିଥିଲେ। ଏମିତି ଗୋଟେ ଦିନ ସୋହନ, ରୀମା, ପ୍ରିୟା, ରାଜ ବସି କଥା ହେଉଥିଲେ। ସେତେବେଳେ ପ୍ରଦୀପ ଆସିଯାଏ। ମୁଁ ତ ସବୁବେଳେ ବିଜନେସରେ ଲାଗି ରହିଲି, ପରିବାରକୁ କେବେ ବି ସମୟ ଦେଇନି ଆଉ ଏକାଠି ବସିବାର ବି ସୁଯୋଗ ପାଇନି। ହେଲେ ଆଜି ପରିବାରର ସମସ୍ତେ ଗୋଟିଏ ଜାଗାରେ ବସିଛନ୍ତି ଆଉ ଏ କେବଳ ସମ୍ଭବ ହେଇଛି ମୋ ବୋହୂ ପାଇଁ। ଏସବୁ ଭାବିକରି ପ୍ରଦୀପ ବି ରୀମା ପାଖରେ ଯାଇ ବସିଲେ ଆଉ ସମସ୍ତେ ମିଶି ବହୁତ ମଜା ଗପ କରିଲେ। ଏସବୁ ଦେଖି ପ୍ରେମଲତା ରାଗରେ ଜଳୁଥିଲା ଆଉ ତା ମନ ଭିତରେ ଏବେ ବି ସୁଦ୍ଧା ପଇସାର ଘମଣ୍ଡ ଥିଲା। ଏବେ ସମସ୍ତେ ରୀମା ସହିତ ଭଲରେ ବ୍ୟବହାର କରୁଥିଲେ, କିନ୍ତୁ ପ୍ରେମଲତା ଏବେ ବି ତାକୁ ତାନା ଦଉଥିଲା ଆଉ ମଜାକ କରୁଥିଲା। ଚାଲ ବୋହୂ, କୁଳଦେବୀଙ୍କ ମନ୍ଦିରକୁ ଯିବା। ହେଲେ ମୋତେ ଏମିତି କିଛି ବି ସଉକ ନାହିଁ ତୋତେ ନେଇ ଯିବାକୁ। ହେଲେ ନିୟମ ଅଛି କି ବୋହୂକୁ ନେଇ ଯିବା ପାଇଁ। ଓକେ ମମି, ଚାଲନ୍ତୁ। ମା, ତୁ ଏବେ ବି ରୀମା ସହିତ ଏମିତି ବ୍ୟବହାର କରୁଛୁ, ଯୋଉଠି ସମସ୍ତେ ତାକୁ ଆପଣେଇ ସାରିଲେଣି? ତୁ କ'ଣ ପାଇଁ ଏମିତି କରୁଛୁ ମା? ଆପଣେଇ ନେଇ ସାରନ୍ତିଣି ଯଦି ତୁ ନିଜ ଷ୍ଟାଣ୍ଡାର୍ଡର ବୋହୂକୁ ଆଣିଥାନ୍ତୁ। ସୋହନ ମାର କଡ଼ା କଥା ଶୁଣି ସେଠାରୁ ଚାଲିଯାଏ। ରୀମା କିନ୍ତୁ ପ୍ରେମଲତାଙ୍କୁ କହିଲା, ମା, ଆପଣ ତାଙ୍କ କଥାକୁ ଖରାପ ଭାବନ୍ତୁନି। ମୁଁ ରେଡି ଅଛି, ଆପଣ ଚାଲନ୍ତୁ। ତାପରେ ସେମାନେ କାରରେ କୁଳଦେବୀଙ୍କ ମନ୍ଦିରକୁ ଚାଲିଲେ। କୁଳଦେବୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଯେତେବେଳେ ଫେରୁଥିଲେ, ତାଙ୍କର ଗାଡ଼ିଟା ଖରାପ ହୋଇଯାଏ। କୁଳଦେବୀଙ୍କ ମନ୍ଦିର ଗୋଟେ ଗାଁରେ ଥିଲା, ସେଥିପାଇଁ ସେଠି ନେଟୱାର୍କ ନଥିଲା। ସେଥିପାଇଁ ତାଙ୍କୁ ବସ୍ରେ ବସିବାକୁ ପଡ଼ିଲା। ଓ ମାଇ ଗଡ୍, ଇଏ କେମିତି ଅଶୁଭ ଦିନଟା ମୋ ପାଇଁ ଥିଲା କେଜାଣି, ଏମିତି ଅସନା ବସ୍ରେ ମୋତେ ବସିବାକୁ ପଡ଼ିଲା। ସେଇ ବସ୍ରେ ଗୋଟେ ଗର୍ଭବତୀ ମହିଳା ଯାଉଥିଲା ଆଉ ହଠାତ୍ ତାର ଲେବର ପେନ୍ ହେବାକୁ ଲାଗି। ଏ ବସ୍ରେ କିଏ ଡକ୍ଟର ଅଛ କି? ମୋ ସ୍ତ୍ରୀକୁ ଟିକେ ସାହାଯ୍ୟ କରିବ, ତାର ଏବେ ଲେବର ପେନ୍ ହେବାକୁ ଆରମ୍ଭ ହେଲାଣି। ମା, ଆପଣ ସ୍ତ୍ରୀ ରୋଗ ଡକ୍ଟର ନା? ଯାଆନ୍ତୁ ନା, ତାଙ୍କୁ ଟିକେ ସାହାଯ୍ୟ କରିବେ। ଚୁପ୍ ରହ, ମୋର କିଛି ସଉକ ନାହିଁ ଏ ଗରିବମାନଙ୍କୁ ଛୁଇଁବାକୁ। କ'ଣ କହିଲେ ଭଉଣୀ? ଇଏ ଡକ୍ଟର? ଆସ ନା, ମୋ ସ୍ତ୍ରୀକୁ ଟିକେ ସାହାଯ୍ୟ କର, ସିଏ ବହୁତ କଷ୍ଟ ପାଉଛି। ହଉ ହଉ, ଠିକ୍ ଅଛି, ତମେମାନେ ଏ ବସ୍କୁ ଖାଲି କର, ମୁଁ ଦେଖୁଛି। ପ୍ରେମଲତା ତ ଚାହୁଁନଥିଲା, ହେଲେ ବାଧ୍ୟ ହୋଇ ଡେଲିଭରି କରାଏ। ପିଲା ଜନ୍ମ ହେବା ପରେ ସମସ୍ତେ ବହୁତ ଖୁସି ହେଲେ। ପ୍ରେମଲତାର ଏମିତି କାମ ପାଇଁ ଗାଁର ସବୁ ଲୋକମାନେ ପ୍ରେମଲତାକୁ ଆସି ଭିନ୍ନ ଭିନ୍ନ ପ୍ରକାରର ଗିଫ୍ଟ ଦେଲେ ଆଉ ପ୍ରଶଂସା ବି କଲେ। ମୁଁ ତ ଏ ଲୋକଙ୍କୁ ପଶୁ ଭାବୁଥିଲି, କିନ୍ତୁ ଏମାନେ ତ ବହୁତ ଭଲ। ଆମ ଭିତରେ ଆଉ ଏମାନଙ୍କ ଭିତରେ କିଛି ବେଶୀ ଫରକ ତ ନାହିଁ। ତାପରେ ସେମାନେ ଆସି ଘରେ ପହଞ୍ଚିଲେ। ତାପରେ ସବୁ କଥା ଆସି ଘରେ କହିଲେ। ଆରେ ପ୍ରେମଲତା, ତମେ ତ କମାଲ କରିଦେଲ। ଆରେ କମାଲ ମୁଁ ନୁହେଁ, ବୋହୂ କରିଛି। ସେ କେବଳ ମୋର ନୁହେଁ, ଆମ ସମସ୍ତଙ୍କର ଆଖି ଖୋଲି ଦେଇଛି ଆଉ ଆମ ଦିଲକୁ ମଧ୍ୟ ଜିତିଛି। ଆମେ ତ କେବଳ ପଇସା ପାଇଁ ନିଜକୁ ବଡ଼ ବୋଲି ଆଉ ସମସ୍ତଙ୍କୁ ନୀଚ ବୋଲି ଭାବୁଥିଲେ। କିନ୍ତୁ ମୁଁ ଆଜି ବୁଝିସାରିଛି ଆମେ ସମସ୍ତେ ଏକ ବୋଲି। ଯଦି ଏମିତି କଥା, ତାହେଲେ ମୁଁ ତୁମକୁ ଗୋଟେ ଖୁସି ଖବର ଦେବାକୁ ଚାହୁଁଛି। ତୁମମାନଙ୍କର ବୋହୂ ରୀମା ଏ ସହରର ସବୁଠୁ ବଡ଼ ବିଜନେସମ୍ୟାନ୍ ରାଜବୀରଙ୍କର ଝିଅ। ଆମେ ଦିଜଣ ଏସବୁ ମିଶି ନାଟକ କରୁଥିଲୁ, କାହିଁକିନା ତମେ କେମିତି ସୁଧୁରିବ ବୋଲି। ଏବେ ତ ବୋହୂ ପାଇଁ ମୋର ଆହୁରି ସମ୍ମାନ ବଢ଼ିଯିବ, କାହିଁକିନା ଧନୀ ହେଇ ମଧ୍ୟ ଗରିବଙ୍କର ଦୁଃଖ ବୁଝିବା ଗୋଟେ ଛୋଟ କଥା ନୁହେଁ। ଆଉ ସେବେ ପରଠାରୁ ପରିବାର ମଧ୍ୟରେ ସବୁବେଳେ ହସ ଖୁସିରେ ରହିଲେ। ହଁ, ତା ପରଠାରୁ କେବେ ବି ଗରିବମାନଙ୍କୁ ମଜାକ କରିନଥିଲେ।